ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କିଛି ସର୍ଟ ସର୍ଟ କ୍ଲିପ୍ସ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫୁଲ୍ ଭିଡ଼ିଓ ଜଲ୍ଦି ଆସିବ। ଆଉ ଗୋଟେ ମୁଁ ଫଳ ଦେଖାଉଛି। ତ ଏ ଫଳର ନାଁ କ'ଣ କହିବେ? ଏ ଫଳର ନାଁ କହିବେ କ'ଣ ହେଲା? ଏ ଫଳର ନାଁ କହିବେ ଆଉ ନାଁଟା ଆପଣମାନେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ କହିବି ୟା ନାଁ କ'ଣ, ଆଉ ଆପଣମାନେ କେମିତି କ'ଣ ଆକୁ ଖାଆନ୍ତି ସେଇଟା ବି କହିବେ। ଆମ ଆଡ଼େ ଫଳକୁ ଭାଜିକି ବି ଖାଆନ୍ତି ଆଉ କଞ୍ଚାରେ ବି ଖାଆନ୍ତି ଆଉ ୟାର ଶାଗ ବି ଖାଆନ୍ତି। ଆପଣମାନେ ଜଲ୍ଦି ସେ ମୋତେ କମେଣ୍ଟରେ ନାଁ କହିଦିଅନ୍ତୁ। ଆଉ ଏଇଟା ଚାଲିଥିଲା ଗୋଟେ ଦିନ ପୂର୍ବର ପ୍ରିପାରେସନ୍। ଆଉ ତାପରେ ସେଇ ଦିନଟା ଆସିଗଲା ଯେଉଁଦିନର ୱେଟ୍। ଆଉ ଏଠି ପତି ଦେବ ନେଇ ଆସିଥିଲେ କିଛି ମିଠା ଦହି ଆଉ ଇଏ ବେଗ ରସଗୋଲା। ଆଉ ଦିଦି ଆଉ ମମି ତାକୁ ଅନବକ୍ସିଂ କରୁଥିଲେ।
ମୁଁ କହୁଛି କେ
ରହିଥାଉ, ମୁଁ ଭଲସେ।
ଆଉ ଏଇଠି ଝିଅ ତାର ଦେଖୁଛି କ'ଣ ଅଛି କ'ଣ ନାହିଁ, ସେ ଇନ୍ସପେକ୍ସନ୍ ଚଲେଇଥିଲା।
ଜେଜେ, ଏଥିରେ କଣ ପଇଛି? ଲଡୁ।
ଆଉ ଇଏ ହେଉଛି ସେପଟକାର ପ୍ରିପାରେସନ୍। ତ ୟାର ଫୁଲ୍ ମୁଁ ଭିଡ଼ିଓ ଆଣିବି, କ'ଣ କ'ଣ ପ୍ରିପାରେସନ୍ ହେଇଥିଲା ମୁଁ ଦେଖେଇବି। ଆଉ ଏଠି ବୋଉ ମମି କଥା ହେଉଥିଲେ, ବାପୁ ତାର ପ୍ୟାକେଟ୍ ଗୁଡ଼ା ଖୋଲୁଥିଲା। ଆସିଯାଇଥିଲା ଯାହା ଯାହା ସାମାନ ଘରୁ ସବୁ, ମୁଁ ସେଗୁଡ଼ା ସବୁ ଦେଖେଇବି କ'ଣ କ'ଣ ଆସିଥିଲା। ଆଉ ତାପରେ ଆରମ୍ଭ ହେଲା ରିଚୁଆଲ୍ ଏଠି। ତ ଏଇଟା କି ରିଚୁଆଲ୍ ସେଇଟା ବି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ସମସ୍ତେ ମୋତେ ଖୁଆଉଥିଲେ ଆଉ ମୁଁ ଏତେ ସାରା ଖାଇ ଖାଇକି ଆଉ ମୋର ଅବସ୍ଥା ନଥିଲା ଖାଇବା ପାଇଁ, because ବହୁତ ସାରା ଖାଇ ଦେଇଥିଲି। ଆଉ ଜଣେ ପରେ ଜଣେ ସମସ୍ତେ କହିଲେ। ତାପରେ ବାରି ଆସିଲା ମୋ ପତି ପରମେଶ୍ୱରଙ୍କର। ଏଇ ଭିଡ଼ିଓରେ ଏତିକି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ପୁରା କ'ଣ ହେଉଥିଲା କ'ଣ ନାହିଁ। ରାଧେକୃଷ୍ଣ, ବାବା।